ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 18 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ବଙ୍ଗୋପସାଗରରେ ପ୍ରବେଶ କରିବ ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ସିଷ୍ଟମର ଅବଶିଷ୍ଟାଂଶ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ଘନୀଭୂତ। ପରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଘୂର୍ଣ୍ଣିବଳୟ। ବାତ୍ୟା ନେଇ 18ରୁ 20 ତାରିଖ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ। ତୀବ୍ରତା ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ ହୋଇନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ମୌସୁମୀ ଫେରିବା ନେଇ ପାଣିପାଗ ଅନୁକୂଳ ରହିଛି। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପରେ ଅନ୍ୟ ଅଞ୍ଚଳରୁ ମୌସୁମୀ ଫେରିବ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବା କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ? କାହିଁକିନା ଗୋଟିଏ ପଟେ ମୌସୁମୀ ମଧ୍ୟ ଖୁବ୍ ଶୀଘ୍ର ଫେରିଯିବା ନେଇ ପାଣିପାଗ ବିଜ୍ଞାନ କହୁଛି।
ଦେଖନ୍ତୁ, ଦକ୍ଷିଣ ଚୀନ ସାଗରରେ ଥିବା ବାତ୍ୟା ତାର କିଛି ଅଂଶ ଆସନ୍ତାକାଲି ବଙ୍ଗୋପସାଗରରେ ପ୍ରବେଶ କରିବ ଏବଂ ଏହା ବଙ୍ଗୋପସାଗରରେ ପ୍ରବେଶ କରିବା ପରେ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଘୂର୍ଣ୍ଣିବଳୟ ଗତି କରିବ, ତାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବ। ତେବେ ଲଘୁଚାପଟି କେତେ ଘନୀଭୂତ ହେବ ଏବଂ ଏହାର ତୀବ୍ରତା କେତେ ରହିବ, ଯଦିଓ ବର୍ତ୍ତମାନ ସ୍ପଷ୍ଟ ହେଇନି, କିନ୍ତୁ ବିଭିନ୍ନ ମଡେଲ ବର୍ତ୍ତମାନ ଆକଳନ କରୁଛନ୍ତି ତାହା ଏକ ବାତ୍ୟାର ରୂପ ନେଇପାରେ। ଯଦି ତାହା ବାତ୍ୟାର ରୂପ ନେବ, ତେବେ କେଉଁଠାରେ ଲ୍ୟାଣ୍ଡଫଲ କରିବ ଏବଂ ସେଇ ସମୟରେ ଘଣ୍ଟା ପ୍ରତି ପବନର ବେଗ କେତେ ହେବ, ତାହା 18-19 ତାରିଖ ମଧ୍ୟରେ, 18ରୁ 20 ତାରିଖ ମଧ୍ୟରେ ଜଣାପଡିବ ଯେ ବାତ୍ୟା ହବ କି ନାହିଁ ଏବଂ ଯଦି ବାତ୍ୟା ହବ ତାର ତୀବ୍ରତା କେତେ ରହିବ। ତ ନିଶ୍ଚିତ ଭାବରେ ତାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବ। ବିଶେଷ କରି 18 କିମ୍ବା 19 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ପ୍ରଥମତଃ ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏହି ଅଞ୍ଚଳରେ ବର୍ଷାର ପ୍ରଭାବ ବଢିବ। ଏଥିପାଇଁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି ଘୂର୍ଣ୍ଣିବଳୟ ଉପରେ। ତେବେ ପ୍ରବେଶ କରିବା ପରେ ତାର ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ନେଇକି ପାଗ ଅନୁକୂଳ ରହିଛି। ବିଶେଷ କରି ଅନ୍ୟ ରାଜ୍ୟ, ପାଖ ପଡୋଶୀ ରାଜ୍ୟ ଯଦି ଆମେ କହିବା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଏହି ରାଜ୍ୟରୁ ମୌସୁମୀ ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ ଆରମ୍ଭ
ନିହାତି ଶତ୍ରୁଘ୍ନ, ଅପେକ୍ଷା କରିବାକୁ ପଡ଼ିବ କି ବାତ୍ୟା ଯଦି ହେଉଛି ଲ୍ୟାଣ୍ଡଫଲ୍ କୋଉଠି କରିବ, ତାର ରୂପରେଖ କ'ଣ ହେବ। 18ରୁ 20 ଭିତରେ ହୁଏତ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ମୌସୁମୀ ଫେରି ଯାଉଛି, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବର୍ତ୍ତମାନ ସମୟରେ ଏ ଅପଡେଟ୍ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ।